मछली जल की रानी है, जीवन उसका पानी है। ଦୋସ୍ତ, ଏଇ କଥା ତ ଆପଣମାନେ ଶୁଣିଥିବେ। ଆପଣଙ୍କୁ ଆଜି ଦେଖେଇବି ମୁଁ ଶେଉଳ ମାଛ, ଦେଖାଉଛି ମୁଁ ଶେଉଳ ମାଛ। ଏ ଶେଉଳ ମାଛ ଦୁଇଟି କେମିତି ଖେଳୁଛନ୍ତି ପାଣି ଭିତରେ ଦେଖନ୍ତୁ। ଦେଖୁଛନ୍ତି? ଏ ମାଛ ଦୁଇଟିକୁ ମୁଁ ଆଜି ଆଣିଥିଲି ଖାଇବା ପାଇଁ, କିନ୍ତୁ ଏମାନଙ୍କୁ ଆଣି ଦେଖିଲା ପରେ ମୋତେ ଲାଗୁଛି ନାଇଁ, ଏମାନଙ୍କୁ ଖାଇବିନି, ଏମାନଙ୍କୁ ପାଳିବି। ଏମାନଙ୍କୁ ଗୋଟିଏ ଟ୍ୟାଙ୍କରେ ରଖିବି, ପାଳିବି, ଦାନା ଦେବି, ମରିଗଲେ ଫିଙ୍ଗିଦେବି, କିନ୍ତୁ ଖାଇବି ନାହିଁ। ସମସ୍ତଙ୍କୁ କହୁଛି, ଆପଣମାନେ ବି ନିଜ ଘରେ ଗୋଟେ ଗୋଟେ ଟ୍ୟାଙ୍କ ରଖନ୍ତୁ, ସେ ଟ୍ୟାଙ୍କରେ ଗୋଟେ ଗୋଟେ ମାଛ ରଖନ୍ତୁ। ଏମିତି ଶେଉଳ ମାଛ ବହୁତ ଖତରନାକ ମାଛ, ଇଏ ବହୁତ ସାତିର ମାଛ। ଇଏ ବହୁତ ଛୋଟ ଛୋଟ ମାଛ ହେଇଛନ୍ତି ଦୁଇଟି, ଏତେ ବଡ଼ ବଡ଼ ଦେଖାଯାଉଛନ୍ତି, କିନ୍ତୁ ମାତ୍ର 200 200 ଗ୍ରାମ ଓଜନରେ ହେଇଛନ୍ତି। ଦୁଇଟିର ଓଜନ 400 ଗ୍ରାମ। ଦେଖିବା ଏ ମାଛ ଦୁଇଟି କେତେ ଦିନ ଯାଏ ବଞ୍ଚୁଛନ୍ତି। ହଁ, ବହୁତ ଦାମିକା ମାଛ, ସମସ୍ତଙ୍କୁ ମିଳନ୍ତିନି ଏ ମାଛ, ସବୁ ଜାଗାରେ ମିଳନ୍ତିନି। ମୋତେ ମିଳିଛନ୍ତି, ମୁଁ ଆଣି ତାକୁ ରଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି ରଖିବା ପାଇଁ ଚେଷ୍ଟା କରିବେ। Thank you.